ଓଲଟିଲା ଟ୍ରକ ଡ୍ରାଇଭର ସହ ୨ ବାଇକ୍ ଚାଳକ ହେଲେ ଗୁରୁତର। ଅଳ୍ପକେ ବର୍ତ୍ତିଲା ଜୀବନ। ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ଓଲଟିଲା ଟ୍ରକ୍। ସେହିପରି ଟ୍ରକ୍ ଚାଳକକୁ ବଞ୍ଚାଇବାକୁ ଯାଇ ବାଇକ୍ ଚାଳକ ସହ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲେ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ଛକଠାରେ। ଏହା ପାଇଁ ଭୁବନ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ସାମ୍ନାପଟୁ ୨ ଜଣ ବାଇକ୍ ଆରୋହୀ ଆସୁଥିବାରୁ ସେମାନଙ୍କୁ ବଞ୍ଚାଇବାକୁ ଯାଇ ଏକ ଲୁହା ତାର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏହା ପାଇଁ ବାଇକ୍ରେ ଆସୁଥିବା ୨ ଜଣ ବ୍ୟକ୍ତି ମଧ୍ୟ ଟ୍ରକ୍କୁ ଦେଖି ଭାରସାମ୍ୟ ହରାଇ ପଡ଼ିଯାଇଛନ୍ତି। ଏହି ଘଟଣାରେ ସୁଆଖାଇ କାଟେଣୀ ଅଞ୍ଚଳରେ ଅବନ୍ତୀ ନାୟକ ଏବଂ ଶେଷଦେବ ନାୟକ ଗୁରୁତର ହୋଇ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏହାକୁ ନେଇ ଟ୍ରକ୍ ଡ୍ରାଇଭର ବିଶ୍ୱଜିତ ଦେଉରୀ ସାମାନ୍ୟ ଆହତ ହୋଇଥିବା ବେଳେ ଗନ୍ଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।